ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଇରାନକୁ ଟ୍ରମ୍ପଙ୍କର ସବୁଠାରୁ ବଡ଼ ଚରମବାଣୀ, ଗୋଟିଏ ରାତିରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇପାରେ। ସେହି ରାତି ହୁଏତ ଆଜିର ରାତି ହୋଇପାରେ। ଆମେରିକା ପାଖରେ ସବୁଠୁ ଭୟଙ୍କର ଯୁଦ୍ଧାସ୍ତ୍ର ରହିଛି। ଆମେରିକା ସେନାକୁ ପ୍ରଶଂସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସାହସିକତା ଦେଖାଇ ପାଇଲଟଙ୍କୁ ଉଦ୍ଧାର କରିଛନ୍ତି ସେନା। ଆଉ ଇତିହାସରେ ଏଭଳି ଉଦ୍ଧାର କାର୍ଯ୍ୟ କେବେ ହୋଇନଥିଲା। ସବୁଠୁ ଜଟିଳ ଅପରେସନ କରିଥିଲେ ଆମେରିକା ସେନା। ଆମେରିକା ସେନା ଅଦ୍ଭୁତ ପରାକ୍ରମ ଦେଖାଇଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଇରାନରୁ ଆମ ପାଇଲଟ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ପାଇଁ ସାମିଲ ହୋଇଥିଲେ 21ଟି ବିମାନ। ଶତ୍ରୁ ଦେଶରେ ପଶି ସାହସିକତା ଦେଖାଇଛନ୍ତି ସେନା। 200 ଯବାନ ଅପରେସନରେ ସାମିଲ ହୋଇଥିଲେ ବୋଲି ସୂଚନା ରହିଛି। ଇରାନକୁ ଟ୍ରମ୍ପଙ୍କର ସବୁଠାରୁ ବଡ଼ ଚରମବାଣୀ, ଗୋଟିଏ ରାତିରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇପାରେ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆଉ ସେଇ ରାତି ହୁଏତ ଆଜିର ରାତି ହୋଇପାରେ ବୋଲି ମଧ୍ୟ କହିଛନ୍ତି। ତେଣୁ ସମସ୍ତଙ୍କର ନଜର ଏବେ କ'ଣ ହେବ ଆଉ ଟ୍ରମ୍ପ କ'ଣ ପଦକ୍ଷେପ ନେବେ। ଯେଉଁ ଡେଡଲାଇନ୍ ଦେଇଥିଲେ ଏବଂ ଯେଉଁ ଅଲ୍ଟିମେଟମ୍ ଦେଇଥିଲେ ତାହା ଶେଷ ହୋଇଯାଇଛି। ଆଜିର ରାତିରେ କ'ଣ ଘଟିବାକୁ ଯାଉଛି, ଯେଉଁ ଚେତାବନୀ ଟ୍ରମ୍ପ ଦେଇଛନ୍ତି ତାକୁ ନେଇକି ଏବେ ସାରା ବିଶ୍ୱର ନଜର ରହିଛି। ତେବେ ଯେଉଁ ଅପରେସନ କରାଯାଇଥିଲା ତା ଭିତରେ ସେ ଅପରେସନ ସଫଳ ହେଲା ଏବଂ ଆମେରିକା ପାଇଲଟଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରିଲା। ଏବେ ଇରାନକୁ ମଧ୍ୟ କୌଣସି ପ୍ରକାର ସୁଯୋଗ ଦେଲା ନାହିଁ ଆମେରିକା ଯେ କୌଣସି ଦାବି ରଖିପାରିବ। ଯଦି ପାଇଲଟ ଜଣକ ଇରାନ ହାତରେ ଧରା ପଡ଼ିଥାନ୍ତେ ଆଉ ଇରାନ ତାଙ୍କୁ କବ୍ଜା କରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଇରାନ ପାଇଁ ଗୋଟେ ବଡ଼ ସୁଯୋଗ ହୋଇଥାନ୍ତା ଆମେରିକା ପାଖରେ ନିଜର ସମସ୍ତ ଦାବି ରଖିବା ପାଇଁ। କିନ୍ତୁ ସେଠାରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟି ଯାଇଛି, ଅର୍ଥାତ୍ ସୁରକ୍ଷିତ ଭାବରେ ନିଜ ପାଇଲଟଙ୍କୁ ଆମେରିକା ଉଦ୍ଧାର କରିନେଇଛି। 200 ଯବାନ ସେ ଅପରେସନରେ ସାମିଲ ହୋଇଥିଲେ, ସାହସିକତା ଦେଖାଇଥିଲେ, ଶତ୍ରୁ ଦେଶରେ ପଶି ସୁରକ୍ଷିତ ଭାବେ ପାଇଲଟଙ୍କୁ ଉଦ୍ଧାର କରିଲେ, ଯେଉଁଥିରେ 21ଟି ବିମାନ ମଧ୍ୟ ସାମିଲ ହୋଇଥିଲା ଏହି ଉଦ୍ଧାର କାର୍ଯ୍ୟରେ। ଏବଂ ସେଇ ମୃତ୍ୟୁର ହାତମୁଠା ଭିତରୁ କେମିତି ନିଜ ପାଇଲଟଙ୍କୁ ଟାଣି ଆଣିଲେ ତାକୁ ନେଇକି ବୟାନ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଇରାନରୁ ସୁରକ୍ଷିତ ଉଦ୍ଧାର ହୋଇଥିବା ସମ୍ପର୍କରେ ତାଙ୍କ ପାଇଲଟଙ୍କ ସମ୍ପର୍କରେ କହିଛନ୍ତି ଆଉ ପରାକ୍ରମ ମଧ୍ୟ ସମସ୍ତ ସେନା ଦେଖାଇଛନ୍ତି ବୋଲି କହିଛନ୍ତି।
Ordered the U.S. We're here today to celebrate the success of one of the largest, most complex, most harrowing combat searches. I guess you would call it a search and rescue mission ever attempted by the military. Generally, when planes are knocked down in war, especially when you're fighting a strong group, an evil group, you can't really do this because you send in 200 men to pick up one, and it's something that's usually not attempted as much as you want to attempt. And bad things happen to that one or two. And in this case, we did two, and it might not have been attempted before, but we did. This is a rescue that's very historic. It'll go down in the books. Late Thursday night, an American F-15 fighter jet went down deep inside enemy territory in Iran while participating in Operation Epic Fury, where we're doing unbelievably well, well at a level that nobody's ever seen before. The entire country can be taken out in one night, and that night might be tomorrow night. Both members of the crew ejected from the aircraft and landed alive on Iranian soil. I immediately was asked to make a decision. I ordered the U.S. Armed Forces to do whatever was necessary to bring our brave warriors back home. A risky decision because we could have ended up with 100 dead as opposed to one or two. It's a hard decision to make. But in the United States military, we leave no American behind. We don't do it. We're here.
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଯୋଡ଼ି ହେଉଛନ୍ତି ମୋ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଯେତେବେଳେ ଆମେରିକା ତରଫରୁ ଏଭଳି ଚେତାବନୀ, ଟ୍ରମ୍ପଙ୍କ ତରଫରୁ ଏଭଳି ଚେତାବନୀ ଇରାନକୁ ଯେ ଆଜି ରାତିରେ କିଛି ବି ହୋଇପାରେ, କିଛି ବି ଘଟିପାରେ, କ'ଣ ହୋଇପାରେ ପ୍ରକୃତରେ ତାକୁ ନେଇକି ଏବେ ସାରା ବିଶ୍ୱ ନଜର ରଖିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେ ଟ୍ରମ୍ପ ଯୋଉ ରହିଥିଲା ପ୍ରେସମିଟ୍ ରହିଥିଲା, ସାମ୍ବାଦିକମାନଙ୍କୁ ବ୍ରିଫ ରହିଥିଲା ଯେ 90 ମିନିଟର ଯୋଉ ସାମ୍ବାଦିକ ସମ୍ମିଳନୀ ଏବଂ ହ୍ୱାଇଟ୍ ହାଉସରେ ଏଇ ସାମ୍ବାଦିକ ସମ୍ମିଳନୀ ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଥିଲା ଏବଂ ସମସ୍ତେ ମଧ୍ୟ ଟ୍ୟୁନ୍ ହେଇ ରହିଥିଲେ ଯେ ଟ୍ରମ୍ପ କଣ କହିବେ, କୋଉ ଦିଗକୁ ନେଇ ଘୋଷଣା କରିପାରିବେ ବା କଣ କହିପାରନ୍ତି। ଯଦି ପୁରା 90 ମିନିଟର ସାମ୍ବାଦିକ ସମ୍ମିଳନୀକୁ ଦେଖିବା, ତାହେଲେ ତିନି ଚାରିଟି ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ରହିଛି ତାଙ୍କ ଟ୍ରମ୍ପଙ୍କର। ଯେମିତିକି ସେ ଇରାନକୁ ଚେତାବନୀ ଦେଇଛନ୍ତି, ଆମେରିକାର ସାମରିକ ଶକ୍ତି କଥା କହିଛନ୍ତି।
ବିମାନ ଚାଳକଙ୍କ ଉଦ୍ଧାର ବିଷୟରେ କହିଛନ୍ତି ଏବଂ ଗଣମାଧ୍ୟମ ଉପରେ କଠୋରତା ମଧ୍ୟ ଦେଖାଇଛନ୍ତି। ଅର୍ଥାତ୍ ପୁରା ଯଦି ବିସ୍ତୃତ ଆମେ ଦେଖିବାକୁ ଚାହିଁବା, ତାହେଲେ ଇରାନକୁ ଏହା ଚେତାବନୀ ଦେଇଛନ୍ତି ଯେ ମଙ୍ଗଳବାର ରାତି 8ଟା ସୁଦ୍ଧା ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ଖୋଲିବାକୁ ସକ୍ଷମ ବା ସମୟସୀମା ଦେଇଛନ୍ତି, ଯଦି କୌଣସି ଚୁକ୍ତି ନ ହୁଏ ତାହେଲେ ଇରାନର ଶକ୍ତି ଏବଂ ବେସାମରିକ ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବାକୁ ସେ ଚେତାବନୀ ଦେଇଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ଆଗରୁ ମଧ୍ୟ ସେ କଥା ଟ୍ରମ୍ପ କହିଥିଲେ, ସେଭଳି ଭାବରେ ପୁଣି ଦୋହରାଇଛନ୍ତି। ତେବେ ଏହା କେତେ ଟ୍ରମ୍ପ କାର୍ଯ୍ୟକ୍ଷମ କରାଇବେ ତାହା ତ ଆଗକୁ ସମୟ କହିବ, କାହିଁକି ନା ଗୋଟିଏ ରାତିରେ ଇରାନକୁ ଧ୍ୱଂସ କରିବା ଏତେ ସହଜ କଥା ନୁହଁ। ଯଦି ଗୋଟିଏ ରାତିରେ ଧ୍ୱଂସ କରିବାର ଥିଲା ତାହେଲେ 40 ଦିନରୁ ଅଧିକ କାହିଁକି ପାଖାପାଖି ଯୁଦ୍ଧ ଲାଗିଥାନ୍ତା ବା କାହିଁକି ଆକ୍ରମଣ ପ୍ରତି ଆକ୍ରମଣ ହୋଇଥାନ୍ତା? ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେତିକି ନୁହଁ, କିନ୍ତୁ ବଡ କଥା ହଉଛି ଯେ ସାମରିକ ଶକ୍ତି କଥା ଟ୍ରମ୍ପ କହିଛନ୍ତି। ସାମରିକ ଶକ୍ତି ପ୍ରଦର୍ଶନ ମାନେ ଆପଣ ଦେଖନ୍ତୁ ଯେ ଯଦି ଆମେ ପାଇଲଟକୁ ଉଦ୍ଧାର କରିବାକୁ ଉଦାହରଣ ଦେଇଛନ୍ତି, ଆମେ ପାଇଲଟକୁ ଆମେ ଉଦ୍ଧାର କରୁ। ସାମରିକ ଶକ୍ତି ବିଷୟରେ ଯଦି କଠୋର ଏବଂ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଏକଥା ଦେଇଛନ୍ତି ଯେ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ପୁଣି ଥରେ ନ ଖୋଲେ ତାହେଲେ ଆମେରିକା ସମସ୍ତ ଶକ୍ତି କେନ୍ଦ୍ର ଉପରେ ଟାର୍ଗେଟ କରିବ, ଏଇଟା ସତ। କିନ୍ତୁ ଉଦ୍ଧାର ଅଭିଯାନକୁ ସେ ଦୋହରାଇଛନ୍ତି। ଇରାନ ଭିତରେ ଖସି ପଡ଼ିଥିବା ଆମେରିକାର ଯୋଉ F-15E ଯୁଦ୍ଧ ବିମାନ ଦୁଇ ଜଣ ପାଇଲଟ ଯେଉଁ ଭାବରେ ଉଦ୍ଧାର କରାଗଲା, ଯଦିଓ F-15କୁ ଖସେଇ ଦିଆଯାଇଛି ଠିକ ସତ କଥା, କିନ୍ତୁ ତାଙ୍କ ପାଇଲଟକୁ ଉଦ୍ଧାର କରିବା ଆମେରିକା ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ଏହାକୁ ସଫଳତାର ସହିତ ଏବଂ ଷ୍ଟ୍ରାଟେଜିକାଲି ଏ ପାଇଲଟକୁ ଉଦ୍ଧାର କରିଛନ୍ତି ଏବଂ ତାହାକୁ ଆମେରିକା ସେନାର ଐତିହାସିକ ସଫଳତା ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। କାରଣ ଯେତେବେଳେ ଆପଣ ଜାଣନ୍ତୁ ଯେ ପାଇଲଟ ଶତ୍ରୁ ପକ୍ଷ ସୀମାରେ ଖସିଯିବା ଏବଂ କିନ୍ତୁ ଶତ୍ରୁ ପକ୍ଷ ସୀମାକୁ ଯାଇ ତାଙ୍କୁ ଉଦ୍ଧାର କରିବା, ତାହା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆମେରିକା ସେନାଙ୍କର ସେ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଐତିହାସିକ ସଫଳତା ବୋଲି କହିଛନ୍ତି। ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ଉପସ୍ଥିତି ଯୋଉ ଶକ୍ତି ପ୍ରଦର୍ଶନ ସମୟରେ ତାଙ୍କର ଯୋଉ ପ୍ରତିରକ୍ଷା ସଚିବ ଥିଲେ ପିଟ୍ ହେଗସେଥ ଏବଂ ଜଏଣ୍ଟ ଚିଫ୍ ଚେୟାରମ୍ୟାନ ରହିଥିଲେ ଜେନେରାଲ ଡାନ୍ କେନ୍ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯାହା ଯୋଉ ଆମେରିକାର ସାମରିକ ପ୍ରସ୍ତୁତିର ସଂକେତ ମଧ୍ୟ ଦେଇଥିଲା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାୟୁସେନା କର୍ମଚାରୀଙ୍କ ଉଦ୍ଧାର ବିଷୟରେ ଯଦି କହିବା ତାହେଲେ ଏହା ଐତିହାସିକ ଅଭିଯାନ ବୋଲି କହିଛନ୍ତି ଟ୍ରମ୍ପ। ଏ ଉଦ୍ଧାର କାର୍ଯ୍ୟକୁ ଏକ ଭୟଙ୍କର ଐତିହାସିକ ଅଭିଯାନ ବୋଲି କହିଛନ୍ତି।
ଠିକ ଅଛି ଲକ୍ଷ୍ମୀନାରାୟଣ, କିନ୍ତୁ ଟ୍ରମ୍ପ ବହୁତ ସମୟରେ ଏମିତି ବହୁତ କିଛି ବୟାନ ଦେଉଛନ୍ତି ଯାହାକୁ ନେଇକି କିନ୍ତୁ ଟିକେ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। କେତେବେଳେ ସେ କହୁଛନ୍ତି ଆମେ ଶାନ୍ତି ଆଲୋଚନାରେ ବିଶ୍ୱାସ କରୁ, ଆଲୋଚନା କରିବା, କିଛି ଗୋଟେ ସମାଧାନ ବାହାର କରିପାରିବେ, ଆଉ କେତେବେଳେ କହୁଛନ୍ତି ସେ ଯୁଦ୍ଧ ମଧ୍ୟ ଜିତି ସାରିଛନ୍ତି, ଇରାନ ପାଖରେ ଆଉ କିଛି ନାହିଁ, ସବୁ କିଛି ଶେଷ ହୋଇଯାଇଛି। ପୁଣି ଥରେ ସେ କହୁଛନ୍ତି ଯେ ଇଏ ଯୁଦ୍ଧ ଆଗକୁ ଲାଗି ରହିବ, ଇରାନ ଅଲ୍ଟିମେଟମକୁ ଶୁଣିଲାନି, ମାନିଲାନି, ସର୍ତ୍ତରେ ରାଜି ହେଲାନି, ଆଗକୁ ପରିଣାମ ଭୟଙ୍କର ହୋଇପାରେ। ପ୍ରକୃତରେ ତାଙ୍କର ଏଇ ଯୋଉ ବଦଳୁଥିବା ବୟାନ ଭିତରେ କେଉଁଟା ଉପରେ ଏବେ ପ୍ରକୃତରେ ବିଶ୍ୱାସ କରିହେବ, ତାକୁ ନେଇକି ମଧ୍ୟ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି।
ନିଶ୍ଚିତ ଆପଣ ଦେଖନ୍ତୁ, ଯୁଦ୍ଧ ଆରମ୍ଭ ହେବା ପରଠୁ ଏ ପର୍ଯ୍ୟନ୍ତ ଟ୍ରମ୍ପ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ବାରମ୍ବାର ଭିଡିଓ ରିଲିଜ କରିଛନ୍ତି ଏବଂ ସେଥିରେ ସେ ଯୋଉ କଥା କହିଛନ୍ତି ଯେ କେତେବେଳେ ଇରାନକୁ ଅପଶବ୍ଦରେ ଗାଳି କରିଛନ୍ତି, କେତେବେଳେ ନିଜର ଯୋଉ କେତେ ଶକ୍ତି ରହିଛି ବା ଆମେରିକାର କଣ କରିପାରେ ତା ବିଷୟରେ କହିଛନ୍ତି, କେତେବେଳେ କହିଛନ୍ତି ଆମେ ଶାନ୍ତି ଆଲୋଚନା କରିବୁ, କେତେବେଳେ କହିଛନ୍ତି 15 ସୂତ୍ରୀ ଆଲୋଚନାରେ ଇରାନ ରାଜି ହେଇଯାଇଛି, ଏପଟେ ଇରାନ କହୁଛି ନାଇଁ ଆମର କେବଳ ପ୍ରସ୍ତାବ ଦିଆଯାଇଛି, ଆଲୋଚନା କରାଯାଇ ନାହିଁ। ଏସବୁ ଘଟଣା ଭିତରେ ଟ୍ରମ୍ପଙ୍କର ଭିନ୍ନ ଭିନ୍ନ ବୟାନ ସାମ୍ନାକୁ ଆସିଛି ଏବଂ ଯୋଉଥିରେ ସ୍ପଷ୍ଟ ଭାବେ ଜଣାପଡୁଛି ଟ୍ରମ୍ପ କଣ କରୁଛନ୍ତି, କହୁଛନ୍ତି ଆଉ କଣ କରୁଛନ୍ତି ତାହା ନିହାତି ଭାବରେ ତାଳମେଳ ରହୁନାହିଁ। ତେଣୁ ଏଇ ଟ୍ରମ୍ପଙ୍କର ଗୋଟିଏ ଗୋଟିଏ ପ୍ରେସମିଟରେ ମଧ୍ୟ ଦରକାର ପଡ଼ିଲେ ବିଶ୍ୱରେ ପୁରା ହଲଚଲ, ମାନେ ସେୟାର ମାର୍କେଟଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ମଧ୍ୟ ହଲଚଲ ହେଇଯାଏ ଏବଂ ୟା ଭିତରେ ଟ୍ରମ୍ପଙ୍କର ଗୋଟିଏ ଗୋଟିଏ ପିସିକୁ ବା ପ୍ରେସମିଟକୁ ମଧ୍ୟ ସମସ୍ତ ନଜର ରହିଥାଏ। କିନ୍ତୁ ଟ୍ରମ୍ପ ଯୋଉ କଥା କହୁଛନ୍ତି ଗୋଟିଏ ରାତି ଭିତରେ ଇରାନକୁ ସଫା କରିଦେବା ପାଇଁ।
ଠିକ ଅଛି, ଆଜି ରାତିରେ କଣ ଘଟିପାରେ ଯୋଉ ଚେତାବନୀ ଦେଇଛନ୍ତି ଟ୍ରମ୍ପ, ଏବେ ତାକୁ ନେଇକି ଚର୍ଚ୍ଚା ବଢିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆସନ୍ତା 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା, ବଜ୍ରପାତ, ଘଡ଼ଘଡ଼ି ସହିତ ବର୍ଷା ପବନ ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଘଡ଼ଘଡ଼ି ବର୍ଷା ସହିତ ପବନ ଏବଂ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଝଡ଼ ବର୍ଷା ନେଇ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯାହା ସୂଚନା ରହୁଛି। ଏବଂ ଏହି ଜିଲ୍ଲାମାନଙ୍କ ଭିତରେ ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା। ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଯେଉଁ ସମୟରେ ଝଡ଼ ବର୍ଷା ହେଉଛି, କାହିଁକିନା ଅନେକ ସ୍ଥାନରେ ଦେଖିବାକୁ ମିଳୁଛି କେଉଁଠି ଗଛ ଭାଙ୍ଗି ଯାଉଛି, କେଉଁଠି ଛପର ଉଡ଼ି ଯାଉଛି।
ଦୋକାନ ଘର ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ତେଣୁ ଯେଉଁମାନେ ବାହାରେ ବିଶେଷ ଭାବରେ ସେହି ସମୟରେ ରହୁଛନ୍ତି, ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି। ଘଡ଼ଘଡ଼ି ସହିତ ପବନ ଏବଂ କୁଆପଥର ମାଡ଼ର ସମ୍ଭାବନା ରହିଛି। ଏବେ ଲଗାତାର ଆମେ 2 ଦିନ ଧରି ଦେଖୁଛନ୍ତି ଯେ ବର୍ଷା କିଛି କିଛି ସ୍ଥାନରେ ଲାଗି ରହିଛି ଏବଂ ପବନ ମଧ୍ୟ ହେଉଛି, କିଛି ସ୍ଥାନରେ କୁଆପଥର ମଧ୍ୟ ବର୍ଷା ହୋଇଥିବା ସୂଚନା ରହୁଛି। ସେଇଥିପାଇଁ ଏବେ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନୟାଗଡ଼ ଦଶପଲ୍ଲାରେ କାଳବୈଶାଖୀ ଝଡ଼, ପ୍ରବଳ ବର୍ଷା ପବନ ସହିତ କୁଆପଥର ମାଡ଼, ଭାଙ୍ଗିଲା ଗଛ, ଉପୁଡ଼ିଲା ଲଙ୍କାପୋଡ଼ି ଯାତ୍ରା ତୋରଣ।
ଲଙ୍କାପୋଡ଼ି ଗେଟ୍ ଦଶପଲ୍ଲା ପାଖରେ।
ଲଙ୍କାପୋଡ଼ି ପୂର୍ବରୁ ବତାସରେ ଉଡ଼ିଗଲା ରାବଣର ମୁଣ୍ଡ। ଯାତ୍ରାରେ ପଡ଼ିଥିବା ମୀନା ବଜାରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। NH 57ରେ ଗଛ ଡାଳ ପଡ଼ି ଗାଡ଼ି ଚଳାଚଳ ବନ୍ଦ ରହିଥିବା ନେଇ ସୂଚନା ରହୁଛି। ନୟାଗଡ଼ର ଏ ଚିତ୍ର, ଯେଉଁଠି କାଳବୈଶାଖୀର ପ୍ରଭାବରେ ଗଛ ଭାଙ୍ଗି ପଡ଼ିଛି ଏବଂ ଏବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦେଖିବାକୁ ମିଳିଛି ଚିତ୍ର ଯେ ଘଡ଼ଘଡ଼ି ପବନ ବର୍ଷାରେ ଏଭଳି ସ୍ଥିତି ଉପୁଜିଥିଲା ଏବଂ ଯେଉଁ NH ରହିଥିଲା, NH 57ରେ ଗଛ ଡାଳ ମଧ୍ୟ ପଡ଼ିଛି। ଏବେ ରାସ୍ତାକୁ ସଫା କରାଯାଉଛି, ଯେହେତୁ ସବୁ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରୁନଥିଲା, ଗଛ ଗୁଡ଼ିକ ରାସ୍ତା ଉପରେ ପଡ଼ି ରହିଥିଲା।
ଲଙ୍କାପୋଡ଼ି ଗେଟ୍ ଦଶପଲ୍ଲା ପାଖରେ।
ଏହା ସହିତ ଯେଉଁ ଯାତ୍ରା ଚାଲିଥିଲା, ସେ ଲଙ୍କାପୋଡ଼ି ଯାତ୍ରା, ସେଠି ମଧ୍ୟ ତୋରଣ ଉପୁଡ଼ିଥିବା ଦେଖିବାକୁ ମିଳିଥିଲା। ଏତେ ମାତ୍ରାରେ ପବନ ଏବଂ ବର୍ଷା ହୋଇଥିଲା, ଲଙ୍କାପୋଡ଼ି ପୂର୍ବରୁ ବତାସରେ ରାବଣର ମୁଣ୍ଡ ଉଡ଼ି ଯାଇଥିଲା ଏବଂ ରାସ୍ତା ଉପରେ ଗଛ କିଭଳି ପଡ଼ିଛି, ତୋରଣ ଇଏ ହେଉଛି ସେଇ ତୋରଣ ଯାହା ଭାଙ୍ଗି ପଡ଼ିଛି ଏବଂ ଗୋଟିଏ ଗାଡ଼ି ମଧ୍ୟ ସେଇ ତୋରଣ ତଳେ ରହିଯାଇଥିବା ଦେଖିବାକୁ ମିଳିଛି। ତେଣୁ ସବୁକିଛି ଏବେ ରାସ୍ତାକୁ ସଫା କରାଯାଉଛି।
ଆସନ୍ତା 10 ତାରିଖ ବର୍ଷା ଲାଗି ରହିବ, ଯାହାର ପ୍ରଭାବରେ ଖରା ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ କାଳବୈଶାଖୀକୁ ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କୋରାପୁଟ ଏବଂ ବଲାଙ୍ଗୀରରେ ସ୍ଥିତି ହୋଇଛି, ଇଏ ହେଉଛି କୁଆପଥରର ଦୃଶ୍ୟ। ଯେତେବେଳେ ଝଡ଼ ପବନ ଆସିଥାଏ ତାହା ମଧ୍ୟ ଅଧିକାଂଶ ସମୟରେ କ୍ଷୟକ୍ଷତି କରିଥାଏ। ତେଣୁ ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ପକାଇ ନେବା ମ୍ୟାପ୍ ଅନୁସାରେ 8 ତାରିଖରେ ମଧ୍ୟ ମୟୂରଭଞ୍ଜ ଏବଂ ବାଲେଶ୍ୱର, ଅର୍ଥାତ୍ ଆମେ 3 ଦିନ ପର୍ଯ୍ୟନ୍ତ ଦେଖୁଛେ ଉତ୍ତର ଓଡ଼ିଶାରେ କାଳବୈଶାଖୀରୁ ନିସ୍ତାର ମିଳିବ ନାହିଁ। କୌଣସି ସମୟରେ ମଧ୍ୟ ଝଡ଼ ପବନ ତୋଫାନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସହିତ ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଏଇ ଯେଉଁ ପକେଟଟି ରହିଲା ତା ସାଙ୍ଗକୁ ଉପକୂଳ ପକେଟ ଏବଂ ପଶ୍ଚିମର 2 ଜିଲ୍ଲା, ସେଠି ମଧ୍ୟ ୟେଲୋ ଆଲର୍ଟ ଦିଆଯାଇଛି। ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ନେଇ ରହିଛି। 9 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, 10 ତାରିଖରେ ମଧ୍ୟ ବାଲେଶ୍ୱର ଏବଂ ଭଦ୍ରକ, ଅର୍ଥାତ୍ ଆମେ ଯଦି କହିବା 10 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। କିନ୍ତୁ ଆସନ୍ତା 24 ଘଣ୍ଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିବ। କିଛି ସ୍ଥାନରେ ଆମେ ଦେଖି ସାରିଲେଣି ଏବଂ ଧୀରେ ଧୀରେ ଉତ୍ତର ଓଡ଼ିଶାରେ ମଧ୍ୟ ଏହା ତାଣ୍ଡବ ରଚିବା ପାଇଁ ଯାଉଛି। ବିଶେଷ କରି ମୟୂରଭଞ୍ଜରେ ବିଗତ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା କିଭଳି ଆଉ ଥରେ ସୃଷ୍ଟି ନ ହେଉ ସେଥିପାଇଁ ଆଗୁଆ ସତର୍କ କରିଛି ପାଣିପାଗ।